ପ୍ରାଞ୍ଜଳ ଭାବେ କହିବି।
ହୁଁ।
ବାୟାରେ, ତୁ ଯୋଉ ପ୍ରଶ୍ନ କରିଛୁ, ମାର ମାଇପ, ବୋପାର ଘଇତା, ପୁଅର ଶଳା, ନ କହିପାରିଲେ ଏ ପୁଅ ମୋ ଘରକୁ ପଳେଇଲେ ନାଟ ଆଉ କିଏ କରିବ ରେ?
ଓ। ହଁ। ମାଇପ, ଘଇତା, ଶଳା, ଘରକୁ ପଳା। ହୁଁ।
ନାଟ କିଏ କରିବ?
ଆମେ କରୁ।
ଆଁ?
ମୁଁ କରିବି।
ତୁ କରିବୁ?
ମୁଁ ଏ ମାଇପିଲାର ଧରି କରିବି।
ନା।
କଣ କରିବୁ?
ମାଇପିଲାର ଧରି ମୁଁ କରିବି।
ଏ ଝିଅ ପିଲାମାନଙ୍କୁ ଧରିକିରି ନାଟ ପରିବେଷଣ କରିପାରିବୁ?
ହୁଁ।
ସେ ଶକ୍ତି ତୋର ଅଛି? ଆଁ?
ହଁ।
ହେଲେ ସେଇଥିପାଇଁ ମୋତେ ଘରକୁ ପଳା ବୋଲିକିରି କହୁଛୁ?
ହଁ।
ହଇରେ ଅଯୋଗ୍ୟ, ଯାହା ହେଲେ ମଧ୍ୟ ପ୍ରଶ୍ନ କହିବା ପଚାରିବା ଭିତରେ ଏମିତି ଭାଷାକୁ ତୁ କଠିନ କରିକିରି କହିବାଟା ତୋର ଯୁକ୍ତାଯୁକ୍ତ ହଉଛି?
ଆଉ ହଉନି।
କୁଆଡ଼ୁ ବୁଲି ବୁଲିକିରି ପଳେଇ ଆସିଲୁ, ଢୁଙ୍କୁରେ ଢୁଙ୍କୁରେ ଥିଲୁ।
ହଁ।
ପଚାରୁଛୁ ମାର ମାଇପ, ବୋପାର ଘଇତା, ପୁଅର ଶଳା, ନ କହିପାରିଲେ
ହଁ। ବୋପାର ଘଇତା, ଶଳା, ଘରକୁ ପଳା।
ଗଲା। ଆଉ ଦେଖ ଦେଖ ଆଜ୍ଞା, କେମିତିକା ପ୍ରଶ୍ନ ଦେଖ ବାୟାର। ହଇରେ ଅଯୋଗ୍ୟ ପିଲା, ନାଇଁ ନାଇଁ, ମାର ମାଇପ କେବେ କୋଉଠି ଅଛି ନା ବୋପାର ଘଇତା କେବେ କୋଉଠି ଅଛି ରେ?
ଅଛି ଅଛି।
ଅଛି ଅଛି।
ନଥିଲେ କହନ୍ତି।
ଆଚ୍ଛା, କୋଉଥିରେ ଅଛି? କୋଉଥିରେ ଅଛି?
ବହିରେ, ପୋଥିରେ।
ବହିରେ ଅଛି, ପୋଥିରେ ଅଛି।
ହୁଁ।
ଆଚ୍ଛା, କୋଉ କୋଉ ଅଧ୍ୟାୟରେ ଅଛି?
ମଝି ଅଧ୍ୟାୟରେ।
ହେକ୍! ମୂର୍ଖ ପିଲା, କହିଲା ମଝି ଅଧ୍ୟାୟରେ ଅଛି। ପଢିଛୁ ପଢିଛୁ?
ହଁ।
ତୁ ଜାଣିଛୁ? ଆଚ୍ଛା, ମୁଁ ନ କହିପାରିଲେ ତୁ କହିପାରିବୁ ତ?
ହଁ, କହିଦେବି।
କହିବୁ ତ?
ହଁ।
କହିବି ବୋଲିକିରି ଯଦି କହୁଛି, ତା ଅର୍ଥ ଇଏ ନିଶ୍ଚୟ ଜାଣିଛି। ପ୍ରକୃତ କଥା ଆଜ୍ଞା, ପ୍ରଶ୍ନକର୍ତ୍ତା ଉତ୍ତର ନ ଜାଣିକିରି କେବେ ଉଙ୍ଖୁରି ହେବେନି। ଉଙ୍ଖୁରି ହେବେ କି? ଉତ୍ତର ଜାଣିଥିଲେ ଆଜ୍ଞା ଉଙ୍ଖୁରି ହେବେ। ତେଣୁକରି ବାୟା ପ୍ରଶ୍ନ କରିଛି କ'ଣ ନା, ମାର ମାଇପ, ବୋପାର ଘଇତା, ପୁଅର ଶଳା, ନ କହିପାରିଲେ
ହୁଁ। ଘରକୁ ପଳା।
ଗଲା। ହଉ, ପିଂଛ ମୁଠାଟା ଟିକେ ଆଣେ, ଏ ବିଷୟବସ୍ତୁକୁ ଆମେ ଆଲୋଚନା କରିବା। ଆଉ ହଁ ହଁ ହଁ, ଦର୍ଶକ ବନ୍ଧୁ, ଏ ଯୋଉ ବାୟା କଠିନ ପ୍ରଶ୍ନ କଲା, କୌଣସି ଦେବାଦେବୀଙ୍କର ଆଶ୍ରୟ ନ ନେଲେ ଏ ପ୍ରଶ୍ନର ଉତ୍ତର ମୁଣ୍ଡକୁ ଜୁଟିବନି। ତେଣୁକରି ପାହାନ୍ତିଆ ସମୟ ତ ଉପନୀତ ହେଲାଣି, ପଦେ ଆମେ ଜଗତ ମାତା ଜଗତ ଜନନୀ କୃପାମୟୀଙ୍କୁ ପଦେ ସ୍ତୁତି କରିବା।
ହଁ। କରିବା।
କରିବା ନା?
ହୁଁ।
ତାପରେ ଆମର ବିଷୟବସ୍ତୁକୁ ଆମେ ଚର୍ଚ୍ଚା କରିବା। ଆଉ ହଁ ହଁ ହଁ, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏ ଯୋଉ ମାଙ୍କ ସ୍ତୁତି କରାଯିବ, ରସ ପଞ୍ଚକରେ ସ୍ତୁତି ହେବ। ରସ ପଞ୍ଚକ, ପାଞ୍ଚଟା ଅକ୍ଷର, ପାଞ୍ଚଟା ଅକ୍ଷରରେ ପାଞ୍ଚ ପଦ ମାଙ୍କୁ ସ୍ତୁତି ହେବ।
କ ହବ।
ଆକ୍ଷରିକ ଶବ୍ଦ ଉପରେ ପଦ ଗୁଡ଼ାକ ବସେଇକିରି ଲେଖିଛନ୍ତି କିଏ ସେ ଜାଣିଛୁ?
କିଏ ସେ?
ମୋର ଗୁରୁ ହେଉଛନ୍ତି ଆଜ୍ଞା ନବଘନପରିଡା, ତାଙ୍କର ବଡ଼ ଭାଇନା ହେଉଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ା।
ହୁଁ। ହଁ।
ତାଙ୍କର ରଚନାରୁ ଆପଣମାନଙ୍କୁ ବୁଝେଇବି ଏ ରସ ପଞ୍ଚକରେ ମା ଦୁର୍ଗାଙ୍କୁ କେମିତି ଆରାଧନା କରାଯାଇଛି।
ହଁ।
ହଁ ହଁ ହଁ, ରସାଧର ସୂତା ମାଗୋ ଘେନ ବିନତି, ମୋର ଘେନ ବିନତି, ମୋର ଘେନ ବିନତି।
ହଁ ହଁ।
ରସା ସୂତା ପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ।
ହଉ ହଉ।
ରଣେ ରାବଣକୁ ମାଗୋ କଲେ ନିଧନ, ରାଜା କରାଇଲେ ବିଭୀଷଣ ଗୋ ମହାମାଇ, ରାଜା କରାଇଲେ ବିଭୀଷଣ।
ହଉ ହଉ।
ବୋଲ ହରି ବୋଲ। ଆଜ୍ଞା, ର ଅକ୍ଷରରେ ମାଙ୍କୁ ପଦେ ଆରାଧନା ହେଇଗଲା। ର ଅକ୍ଷର ଗଲା ପରେ ଆସିଲା ସ।
ହଁ।
ସ ଅକ୍ଷରରେ ମାଙ୍କୁ ଆରାଧନା ହେବ କିପରି?
ହଁ।
ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଗୋ ଦୃଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ଗୋ ଦୃଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଯେ ଗୌରୀ, ଆଉ ଶରଣ ପାଦେ ତୋ ହରି ଗୋ ନାରାୟଣୀ, ଶରଣ ପାଦେ ତୋ ହରି।
ହଉ ହଉ। ହଉ ହଉ।
ବୋଲ ହରି ବୋଲ।
ବର୍ଗ ର ଅକ୍ଷରରେ ମାଙ୍କୁ ଆରାଧନା ହେଇଗଲା, ସ ଅକ୍ଷରରେ ମାଙ୍କୁ ଆରାଧନା ହେଇଗଲା, ର ସ ପ, ପ ଅକ୍ଷରରେ ମାଙ୍କୁ ଆରାଧନା ହେବ।
ଆ ଆ
କିପରି? ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ।
ହଉ ହଉ।
ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ।
ଆହା ଆହା।
ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ଆଉ ପଦକୁ ପଦ ଦେଉଥିବୁ ମିଶାଇଣ।
ହଉ ହଉ।
ପଦ୍ମ ପଦେ ଦିଅ ସ୍ଥାନ ଗୋ ମହାମାଇ, ତୁମର ପଦ୍ମ ପାଦେ ଦିଅ ସ୍ଥାନ। ଆଉ 2 ମିନିଟ୍। ଦର୍ଶକ ବନ୍ଧୁ, ର ସ ପ ଅକ୍ଷର ଚାଲିଗଲା। ତାପରେ ଆସିଲା ଆଜ୍ଞା ସ। ସ ଅକ୍ଷରରେ ମାଙ୍କୁ ଆରାଧନା ହେବ। କିପରି?
କିପରି?
ଚକିତ ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା।
ହଁ
ଚଞ୍ଚଳା ଚଳ ପାଙ୍ଗି ଚନ୍ଦ୍ର ମୌଳି ଯାୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ର ମୌଳି ଯାୟା।
ହଉ ହଉ। ଆ
ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ରହାସା, ଚାହାଣି ଛଟ କରେ ନାସିଲୁ ମହିଷା। ତୋର ଚରଣେ କରିଛି ଆଶା ଗୋ ମହାମାଇ, ତୁମର ଚରଣେ କରିଛି ଆଶା। ଆଜ୍ଞା, ର ସ ପଞ୍ଚ କ। ତେବେ ର ଅକ୍ଷରରେ ମାଙ୍କୁ ଆରାଧନା ହେଇସାରିଛି, ସରେ ଆରାଧନା ହେଇସାରିଛି, ପରେ ଆରାଧନା ହେଇଗଲା, ସରେ ମଧ୍ୟ ଆରାଧନା ହେଇଗଲା।
ହଁ ହଁ ହଁ।
ତେବେ ଶେଷାକ୍ଷର ହେଲା କ। ହେଲେ ଶେଷ ପଦରେ ଆମର କବି କିଏ ସେ ନା କୃଷ୍ଣଚନ୍ଦ୍ର ପରିଡ଼ା, ସେ କିପରି ସମାଧାନ କରିଛନ୍ତି?
କିପରି?
ହଁ ହଁ ହଁ। କରୁଣାମୟୀ କରୁଣା କର ମୁଠାର, ମା କର ମୁଠାର, ମା କର ମୁଠାର। କଞ୍ଜବନ୍ଧୁ ସୁତ ଭୟରୁ ଦୂର କର, କରିବୁ କରୁଣା ଏତିକି ମହାମାଇ। କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ, କଳିକାଳ ଯିବ ଶେଷ ହୋଇ ଗୋ ମହାମାଇ, କଳିକାଳ ଯିବ। 2 ମିନିଟ୍, ପ୍ରଶ୍ନର ଉତ୍ତର ଏବେ ହେଇନି। ଦର୍ଶକ ବନ୍ଧୁ, ଏଥର ମାଙ୍କୁ ଆମର ଆରାଧନା ସରିଯାଇଛି।
ହଁ
ତେବେ ବାୟା ଯୋଉ ପ୍ରଶ୍ନ ପଚାରିଛି, ପ୍ରଶ୍ନ ଆଡ଼ିକୁ ଆମେ ଯିବା।
ହଁ। ପ୍ରଶ୍ନ।
ଶୁଣିବଟି ସଭାଜନେ ଶୁଣ ଦେଇ ମନ, ଶୁଣିବଟି ସଭାଜନେ ଶୁଣ ଦେଇ ମନ।
ହଁ ହଁ। ହଉ ହଉ।
ଆଜ୍ଞା, ବାୟା ଦୁଆରୀକୁ ପଚାରିଲା ପ୍ରଶ୍ନ,
ଆହା।
ବାୟା ଦୁଆରୀକୁ ପଚାରିଲା ପ୍ରଶ୍ନ।
ହଉ ହଉ।
ଆଜ୍ଞା, ମାର ମାଇପ ପୁଣି ବୋପାର ଘଇତା ଆଉ ପୁଅର ଶଳା, ନ କହିପାରେ ଦୁଆରୀ ଘରକୁ ପଳା, ନ କହିପାରିଲେ ଦୁଆରୀ ଘରକୁ ପଳା।
ଆହା।
ଆଜ୍ଞା, ଏ ବିଷୟ ବସ୍ତୁକୁ କହିବି ବୁଝାଇ, ଆଜ୍ଞା, ଏ ବିଷୟ ବସ୍ତୁକୁ କହିବି ବୁଝାଇ।
ଆହା। ହଁ ହଁ।
ବସୁ ଶୁଣୁଥିବେ ମୋର ହେ ସଭ୍ୟ ଭାଇ, ବସି ଶୁଣୁଥିବେ ମୋର ହେ ସଭ୍ୟ ଭାଇ।
ହଁ ହଁ। ଓହୋ ଓହୋ।
ମାର ବୋଇଲେ କନ୍ଦର୍ପ ଅଟଇ, ମାର ବୋଇଲେ କନ୍ଦର୍ପ ଅଟଇ, ଅମର କୋଷରେ ଏହା ଲେଖା ଅଛଇ, ଅମର କୋଷରେ ଏହା ଲେଖା ଅଛଇ।
ଆହା।
ମାର ବୋଇଲେ ଆଜ୍ଞା କନ୍ଦର୍ପ ହୋଇଲା, କନ୍ଦର୍ପଙ୍କର ସ୍ତ୍ରୀ ଆଜ୍ଞା ରତି ଦେବୀ ହୋଇଲା, କନ୍ଦର୍ପଙ୍କର ସ୍ତ୍ରୀ ରତି ଦେବୀ ହୋଇଲା।
ଆହା।
ମାର ମାଇପ ଆଜ୍ଞା, ହଁ, ଅମର କୋଷରେ ପ୍ରମାଣ ଅଛି। ହଁ ହଁ ହଁ। ଦର୍ଶକ ବନ୍ଧୁ, ଏ ଯେଉଁ ମାର ବୋଲନ୍ତେ କନ୍ଦର୍ପ ବୋଲିକି ପ୍ରମାଣିତ କରେଇଲି, ଏଇଟା କୋଉ ଶାସ୍ତ୍ରରେ ଅଛି ଆଉ କେମିତି ଅଛି ଆଜ୍ଞା, ସେଇଟା ପଚାରିଛନ୍ତି। ମଦନ ମନ୍ମଥୋ ମାର ପ୍ରଦ୍ମିନ ମୀନ କେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚଶର ସ୍ମର ଶ୍ୟାମରାରୀ ମୀନ ସିଜ କୁସୁମେଶ୍ୱର ନ୍ୟଜ ପୁଷ୍ପଧନ ରତିପତି ମକର ଧ୍ୱଜ ଆତ୍ମାଭୂ।
ଇତି ହି ଅମର ସ୍ୱର୍ଗବର୍ଗ। ଏହିପରି ହେଉଛି ଆଜ୍ଞା କନ୍ଦର୍ପଙ୍କର 19 ଗୋଟି ନାମ। ତନ୍ମଧ୍ୟରୁ ମାର ବୋଲନ୍ତେ ହେଲା କନ୍ଦର୍ପ। ତେବେ ମାର ମାଇପ କନ୍ଦର୍ପଙ୍କର ସ୍ତ୍ରୀ ହେଲେ କିଏ ସେ ନା ରତି ଦେବୀ, ମାର ମାଇପ।
ହଁ।
ତେବେ ବୋପାର ଘଇତା ରତି ଦେବୀଙ୍କର ବାପା ହେଲେ କିଏ ସେ ଆଜ୍ଞା ବ୍ରହ୍ମା।
ହଁ।
ରତି ଦେବୀଙ୍କର ଆଜ୍ଞା ବ୍ରହ୍ମାଙ୍କର ଝିଅ ହେଲେ ରତି ଦେବୀ। ଆଜ୍ଞା ବ୍ରହ୍ମାଙ୍କର ଝିଅ ହେଲେ ରତି ଦେବୀ। କନ୍ଦର୍ପ ଆଜ୍ଞା ହେ ତାକୁ ବିବାହ ହୋଇଛି, କନ୍ଦର୍ପ ଦେବ ତାହାଙ୍କୁ ବିବାହ ହୋଇଛି।
ହଁ ହଁ। ହଁ ହଁ।
ରତି ଦେବୀଙ୍କର ପିତା ସେ ବେଦ ବ୍ରହ୍ମା, ଆଉ ତାଙ୍କର ଘଇତା କେମିତି କହିବା ହେ, ଶୁଣ ହେ ମହାତ୍ମା।
ହଁ ହଁ।
ଦର୍ଶକ ବନ୍ଧୁ, ଇଏ ଯୋଉ ପ୍ରଶ୍ନ କଲା ମାର ମାଇପ ବୋପାର ଘଇତା, ମାର ମାଇପ ହେଲେ ରତି, କନ୍ଦର୍ପଙ୍କର ସ୍ତ୍ରୀ ହେଲେ ରତି, ରତିର ବାପା ହେଲେ କିଏ ସେ ନା ବ୍ରହ୍ମା। ହେଲେ ବ୍ରହ୍ମାଙ୍କର ଘଇତା ଆସିଲା କୁଆଡ଼ୁ, ଏ ଜିନିଷଟା ମଧ୍ୟ ଜାଣିବା ଦରକାର।
ହଁ।
ତେବେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ଆଜ୍ଞା ଯେତେବେଳେ ପୃଥିବୀ ସର୍ଜନା ହୋଇଲା, ଆଜ୍ଞା ଯେତେବେଳେ ପୃଥିବୀ ସର୍ଜନା ହୋଇଲା, ଆଜ୍ଞା ସେ ବିଷୟ ବସ୍ତୁକୁ ମୁଁ କହିବି ଭଲା, ସେ ବିଷୟ ବସ୍ତୁକୁ ମୁଁ କହିବି ଭଲା।
ହଁ ହଁ। ହଉ ହଉ।
ଆଜ୍ଞା ଅନାଦି ନାରାୟଣ ବଟପତ୍ର ଶୟନ କଲେ, ତାଙ୍କଠାରୁ ଆଜ୍ଞା ଆଦି ଶକ୍ତି ଜନ୍ମିଲେ, ତାଙ୍କଠାରୁ ଆଦି ଶକ୍ତି ଜନ୍ମ ହେଲେ।
ହଁ ହଁ। ହଁ ହଁ। ହଁ ହଁ।
ଆଦି ଶକ୍ତିଙ୍କର ଆଦି ଅନାଦିଙ୍କ ଘଷା ଘଷି ହୋଇଲା, ଆଦି ଅନାଦିଙ୍କ ଘଷା ଘଷି ହୋଇଲା, ସେ ଘଷା ଘଷିରୁ ଡିମ୍ବ ଜନମ ହେଲା, ସେ ଘଷା ଘଷିରୁ ଡିମ୍ବ ଜନମ ହେଲା।
ହଁ। ହଁ ହଁ। ହଁ ହଁ।
ସେ ଡିମ୍ବ ଗୋଟିକ ଜଳରେ ଅନେକ ଦିନ ଭାସିଲା, ଆଜ୍ଞା ସେହି ଡିମ୍ବ ପୁଣି ଦିନେ ସେ ଫାଟିଗଲା।
ହଁ ହଁ।
ସେ ଡିମ୍ବରୁ ତ୍ରିଶକ୍ତି ହୋଇଲେ ଜନମ, ସେ ଡିମ୍ବରୁ ତ୍ରିଶକ୍ତି ହୋଇଲେ ଜନମ।
ହଁ ହଁ।
ହିଳିଂ କ୍ଲିଂ ଶ୍ଲିଂ ବୋଲି ତାହାର ନାମ, ହିଳିଂ କ୍ଲିଂ ଶ୍ଲିଂ ବୋଲି ତାହାର ନାମ।
ହଁ ହଁ। ହଉ ହଉ।
ହିଳିଂ ରୂପକ ଆଜ୍ଞା ହେ ବ୍ରହ୍ମା ହୋଇଲେ, ଶ୍ଲିଂ ରୂପକ ବାବୁ ହେ ବିଷ୍ଣୁ ହୋଇଲେ, କ୍ଲିଂ ରୂପକ ଆଜ୍ଞା ଶିବ ହୋଇଛନ୍ତି।
ହୁଁ।
ଆଜ୍ଞା ଏ ରୂପରେ ତିନି ଠାକୁର ଜନ୍ମ ହେଇଛନ୍ତି, ଏ ରୂପରେ ତିନି ଠାକୁର ଜନ୍ମ ହେଇଛନ୍ତି। ଏକ ଦିନେ କଥା କହୁଛି ବୁଝାଇ, ଆଜ୍ଞା ଆଦି ଶକ୍ତିଙ୍କୁ ପ୍ରେମ ହେ ସୃଷ୍ଟି ହୋଇଲା ତହିଁ। ଏଣେ ନିରାକାର ପରମବ୍ରହ୍ମ କ'ଣ କରିଛନ୍ତି? ଆଦିଶକ୍ତିଙ୍କୁ ତ ନିଜ ଅଙ୍ଗରେ ଜାତ କରିଦେଲେ, ଆଉ ଆଦିଶକ୍ତିଙ୍କ ନିରାକାରଙ୍କର ସଂସ୍ପର୍ଶରେ ଗୋଟିଏ ଡିମ୍ବ ସୃଷ୍ଟି ହେଲା। ସେ ଡିମ୍ବ ସେ ଜଳରେ ଅନେକ ଦିନ ଭାସିଥିଲା। ସେ ଡିମ୍ବଟା ଫାଟିକିରି ହିଳିଂ କ୍ଲିଂ ଶ୍ଲିଂ ତିନିଟି ଅକ୍ଷର ସୃଷ୍ଟି ହେଲା। ଏମାନେ ହେଲେ ତିନି ଶକ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନି ଜଣ ଜନ୍ମ ହୋଇଛନ୍ତି। ଏଣେ ବିଷ୍ଣୁ ସେ ନିଦ୍ରାଗତ ଅଛନ୍ତି ଆଜ୍ଞା। ନାଇଁ, ହିଳିଂ କ୍ଲିଂ ଶ୍ଲିଂ, ହିଳିଂ କ୍ଲିଂ ଶ୍ଲିଂ, ବୁଝିଲେ କି? ଶ୍ଲିଂ ରୂପକ ଶିବ, ବୁଝିଲେ କି? କ୍ଲିଂ ରୂପକ ବିଷ୍ଣୁ, ହିଳିଂ ରୂପକ ବ୍ରହ୍ମା, ବୁଝିଲେ କି? ଏ ଯୋଉ ତିନି ଠାକୁର ଜନ୍ମ ହେଇଗଲେ, ଏଣେ ନିଦା ବିଷ୍ଣୁ ତ ସିଏ ନିଦ୍ରାରେ ଶୟନ କରିଛନ୍ତି। ମା ଆଦିଶକ୍ତିଙ୍କୁ ପ୍ରେମ ଜାଗ୍ରତ ହେଲା। ସିଏ ଯେତେବେଳେ ପ୍ରେମ ଜାଗ୍ରତ ହେଲା, ବିଷ୍ଣୁ ତ ଶୟନ କକ୍ଷରେ ଲୀନ ହେଇଛନ୍ତି। କିଛି ଦିନ ଗଲା ପରେ ଅଦୃଶ୍ୟ ହେଇଗଲେ। ଆଦିଶକ୍ତି ଆଉ ବିଷ୍ଣୁଙ୍କୁ ପାଇଲେ ନାହିଁ। ହେଲେ କାହା ସହିତ ପ୍ରେମ କରିବେ?
କାହା ସହିତ?
ଦେଖିଲେ ଯେ ଏ ତିନି ପୁଅ ତାଙ୍କର ଅଛନ୍ତି, ତିନି ଠାକୁର, ଏମାନଙ୍କ ପାଖକୁ ଏକା ଯିବି।
ହୁଁ।
ଆଉ ଏଣେ ଆଦିଶକ୍ତି କ'ଣ କଲେ ନା ବ୍ରହ୍ମାଙ୍କ ପାଖକୁ ଯାଇକରି ପ୍ରେମ ଯାଚିଲେ।
ହଁ। ହଁ।
ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଯାଇକି ପ୍ରେମ ଯାଚିଛନ୍ତି, ବ୍ରହ୍ମଦେବ କ'ଣ କହିଲେ?
କଣ କହିଲେ?
କ'ଣ କହିଲେ ଜନନୀ? ଆହୁରି ତୁମେ ମୋର ମା ଗୋ, ମୁଁ ତୁମର ପୁଅ, ତୁମେ ମୋର ମା ଗୋ, ମୁଁ ତୁମର ପୁଅ, ଏକଥା ତୁଣ୍ଡରେ ଜନନୀ କେମିତି କୁହ, ଏକଥା ତୁଣ୍ଡରେ ଜନନୀ କେମିତି କୁହ, ତୁମ ସହିତ ମୁଁ କେମିତି କରିବି ପ୍ରୀତି, ଏହା ସହିବ କି ସକଳ ଧରିତ୍ରୀ।
ହଁ ହଁ। ହଉ ହଉ। ହଁ ହଁ।
ସୃଷ୍ଟି ସର୍ଜନା କରିବା ପାଇଁ ତ ବିଷ୍ଣୁ ଆଦେଶ ଦେଇଛନ୍ତି। ଯେତେବେଳେ ସୃଷ୍ଟି ସର୍ଜନା ହେବ, ଏ କଥା ଯଦି ଲୋକେ ଶୁଣିବେ, ଧରତ୍ରୀ ସହିପାରିବ ତ? ଛି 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 ତୁମର ଏ ନାରୀ ଜନ୍ମ। ମାଙ୍କୁ ଧିକ୍କାର କଲେ। କିଏ ସେ?
ଛି, ଛି।
ବ୍ରହ୍ମା। ଯେତେବେଳେ ବ୍ରହ୍ମା ଧିକ୍କାର କରିଛନ୍ତି ଆଜ୍ଞା, ସେତେବେଳେ ଆଦିଶକ୍ତି କୋପ ଭର ହେଲେ। ଆଜ୍ଞା, ସେତେବେଳେ ଆଦିଶକ୍ତି କୋପ ଭର ହେଲେ। ଆଜ୍ଞା, ବ୍ରହ୍ମାଙ୍କୁ ସେହିଠାରେ ଅଭିଶାପ ଦେଲେ। ବ୍ରହ୍ମାଙ୍କୁ ସେହିଠାରେ ଅଭିଶାପ ଦେଲେ। କହିଲେ, ବ୍ରହ୍ମା, ତୁ ପ୍ରଥମେ ଜନ୍ମଗ୍ରହଣ କରିଥିଲୁ। ଯେତେବେଳେ ସୃଷ୍ଟି ସର୍ଜନା ହେଇଥାନ୍ତା, ତୁ ମୋ କଥାରେ ଯଦି ରାଜି ହେଇଥାନ୍ତୁ, ତତେ ସମସ୍ତେ ପୂଜା କରିଥାନ୍ତେ। କିନ୍ତୁ ମୁଁ ଅଭିଶାପ ଦଉଛି, ତୋତେ କେହି ହେଲେ ପୂଜା କରିବେ ନାହିଁ।
ନାହିଁ।
ତିନି ଠାକୁର ତମେ ଯୋଉଠି ଥିବ, ତୁ ସେଇଠି ପୂଜା ପାଇବୁ। ଯୋଉଟାକି ତ୍ରିନାଥ ମେଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇକିରି ପୂଜା ପାଇବୁ।
ତ୍ରିନାଥ ମେଳା।
ତତେ ଏକୁଟିଆ କିଏ ହେଲେ ପୂଜା କରିବେ ନାହିଁ।
କରିବେନି।
ବ୍ରହ୍ମା ମନ୍ଦିର କୋଉଠି ଅଛି କି ଆଜ୍ଞା? ତେଣୁକରି ନାହିଁ। ଆଉ ଥରେ ଆଦିଶକ୍ତି କହିଲେ, ତୁ ନାରୀ ଜନ୍ମକୁ ମୋର ଧିକ୍କାର କରିଛୁ ନା, ଆହୁରି ଏ ପ୍ରକାର ତିନି ଯୁଗ ବିତିଯିବ ଆଜ୍ଞା, ଏ ପ୍ରକାର ତିନି ଯୁଗ ବିତିଯିବ, ଆଉ ସତ୍ୟ ତ୍ରେତୟା ଦ୍ୱାପର ଭୋଗ ହୋଇବ। ଦ୍ୱାପର ଅନ୍ତରେ କଳି ପ୍ରବେଶ ହେବ, ଦ୍ୱାପର ଅନ୍ତରେ କଳି ପ୍ରବେଶ ହେବ, କଳି ଯୁଗେ ବିଷ୍ଣୁ ଜଗନ୍ନାଥ ହୋଇବ, ବଳଭଦ୍ର ରୂପେ ଶିବ ତହୁଁ ପୂଜିବ, ତୁ ସୁଭଦ୍ରା ରୂପରେ ରହିବୁ ରେ ଧ୍ରୁବ। ସ୍ତ୍ରୀ ହୋଇ କରି ତୁହି ପୂଜା ପାଇବୁ, ସେତେବେଳେ ମୋ କଥାକୁ ମନ ପକେଇବୁ। ଦେଖନ୍ତୁ କେମିତି ଅଭିଶାପ ଦେଲେ ଆଦିଶକ୍ତି। କହିଲେ, ରେ ବ୍ରହ୍ମା, ଏମିତିରେ ତିନି ଯୁଗ ବିତିଯିବ। ଯେତେବେଳେ କଳିଯୁଗ ଆସିଯିବ, ପରମବ୍ରହ୍ମ ନାରାୟଣ ସେ ବିଷ୍ଣୁ ସେ ଜଗନ୍ନାଥ ହେବେ, ଏ ଶିବ ରୂପକ ଅନନ୍ତ ବଳଭଦ୍ର ହେବେ। ତୁ ସେଇଠି କ'ଣ କରିବୁ ଜାଣିଛୁ? ତୁ ସ୍ତ୍ରୀ ରୂପରେ ହାତ ଗୋଡ଼ ନଥାଇକିରି ଖଣ୍ଡିଆ ହେଇକିରି ବସିଥିବୁ, ସେଇଠି ତୁ ପୂଜା ପାଇବୁ। ତେଣୁକରି ଏ ଯେଉଁ ବେଦପତି ବ୍ରହ୍ମା, ସିଏ ହେଲେ ଆଜ୍ଞା ସୁଭଦ୍ରା, ସିଏ ହେଲେ ସ୍ତ୍ରୀ। କୋଉଟା ଆଜ୍ଞା? ଆଉ ଯେଉଁ ସୁଭଦ୍ରା କଥା ତମେ ଦ୍ୱାପର ଯୁଗର କଥା କହିଲ, ବୁଝିଲ ନା ନାଇଁ? ସେଇଟା ତ ଏବେ ଆସିବ ତା ପାଖକୁ, ଆଉ ନହେଲେ ଘଇତାଟା ଆଇବ କି? ବୁଝିଲେ ନା କି? ହେଲେ ତିନି ଯୁଗରେ ସେ ଏ ପ୍ରକାର ବିତି ଯାଇଥିବ, ତୁ କଳି ଯୁଗରେ ସୁଭଦ୍ରା ରୂପରେ ଶ୍ରୀ ନୀଳସ୍କନ୍ଦରେ ପୂଜା ପାଇବୁ। କିନ୍ତୁ ଯେତେବେଳେ କହିଲେ, ହଁ, ଯେତେବେଳେ ଏକଥା କହିଲେ, ମା, ଏ ଦ୍ୱାପର ଯୁଗରେ ଯଦି ଏ ଦୁହେଁ ଯାକ ଲୀଳା କରିବେ, ମୁଁ କ'ଣ ଦ୍ୱାପର ଯୁଗରେ ଲୀଳା କରିପାରିବିନି? ତେଣୁକରି ମୋତେ ଟିକେ କୃପା କର। କିଏ ସେ? ବ୍ରହ୍ମା ମାଙ୍କୁ କହିଲେ। ଆଉ ସେତେବେଳେ ମଧ୍ୟ ଜଗତ ଜନନୀ କୃପାମୟୀ ଆଦିଶକ୍ତି କହିଲେ, ହଁ, ସେ ଦ୍ୱାପର ଯୁଗରେ ମଧ୍ୟ କୃଷ୍ଣ ରୂପରେ ପରମବ୍ରହ୍ମ ଜନ୍ମ ନେବେ ବା ବିଷ୍ଣୁ ଜନ୍ମ ନେବେ, ଆଉ ବଳରାମ ରୂପରେ ଅନନ୍ତ ଜନ୍ମ ନେବେ ଶିବ ଠାକୁର, ତୁ ମଧ୍ୟ ସୁଭଦ୍ରା ରୂପରେ ତାଙ୍କ ସହିତ ଭଉଣୀ ହେଇକିରି ଜନ୍ମ ହବ। ଆଜ୍ଞା, ସେତେବେଳେ ସୁଭଦ୍ରା ରୂପରେ ମଧ୍ୟ ଦ୍ୱାପର ଯୁଗରେ ବ୍ରହ୍ମା ଜନ୍ମ ହେଇଥିଲେ। ତେଣୁକରି ଏ ଯେଉଁ ସୁଭଦ୍ରା, ତାଙ୍କର ସ୍ୱାମୀଟା ହେଲେ କିଏ ସେ? ଅର୍ଜୁନ। ଅର୍ଜୁନ ତାଙ୍କ ସ୍ୱାମୀ ହେଲେ ନା? ତେବେ ମାର ମାଇପ ବୋପାର ଘଇତା, ମାର ମାଇପ ହେଲେ ରତି, ରତି ଦେବୀଙ୍କର ବୋପା ହେଲେ ବ୍ରହ୍ମା, ବ୍ରହ୍ମାଙ୍କର ଘଇତା ହେଲେ କିଏ ସେ? ନା ଅର୍ଜୁନ। ଅର୍ଥ ବ୍ରହ୍ମା ରୂପକ ସୁଭଦ୍ରା, ତାଙ୍କ ସ୍ୱାମୀ ହେଲେ ଅର୍ଜୁନ। ଅର୍ଜୁନଙ୍କର ପୁଅର ଶଳା, ପୁଅର ଶଳା କଥା ପଚାରୁଛୁ ନା? ଅର୍ଜୁନଙ୍କର ପୁଅ ହେଲେ ଅଭିମନ୍ୟୁ, ତାଙ୍କର ପୁଅ ହେଉଛନ୍ତି ଉତ୍ତର, ମାନେ ଉତ୍ତରା କୁମର। ବୁଝିଲୁ? ବାୟା ପଚାରିବା ଅର୍ଥ ହେଲା, ଆହୁରି ମୁଁ ଯାହା ପ୍ରଶ୍ନ କରିଛି ବହନ, ଉତ୍ତର ଦିଅ ହେ ମାମୁଁ କହିଲା ପୁଣ।
ହଁ ହଁ।
ଛନ୍ଦ ରଖି ବାୟା ମତେ କଥା କହିଲା, ଛନ୍ଦ ରଖି ବାୟା ମତେ କଥା କହିଲା, ମୋ ପାଖରୁ ବାୟା ଉତ୍ତର ଶୁଣିଲା। ଆଜ୍ଞା, ପ୍ରଶ୍ନର ଉତ୍ତର ହେ କହିଲି ବହନ, ପ୍ରଶ୍ନର ଉତ୍ତର ଆଜ୍ଞା କହିଲି ବହନ, ବସି ଶୁଣୁଥିଲେ ମୋର ହେ ସାଧୁଜନ। ହେଲା ଯଦି ବାୟାରେ ତୁ ହଁ କରିବୁ, ହେଲା ଯଦି ବାୟାରେ ତୁ ହଁ କରିବୁ, ମୋ ଉତ୍ତର ନହେଲେ ତୁ ନିଜେ କହିବୁ, ମୋ ଉତ୍ତର ନହେଲେ ତୁ ନିଜେ କହିବୁ। ସଭାଜନେ ବସିଛନ୍ତି ସମୁଦ୍ର ଆକାର, ସଭାଜନେ ବସିଛନ୍ତି ସମୁଦ୍ର ଆକାର, ଆଉ ହେଲା କି ନ ହେଲା ବାବୁମାନେ ମନରେ ବିଚାର। ହେଲା ଯଦି ବାବୁମାନେ ହେ ହଁ କରିବ, ଆଉ ଆନନ୍ଦରେ ସମସ୍ତେ କର ତାଳି ଦେବ।
ମୁଁ ନାଚୁଥିବି ଧ୍ରୁବ ଧ୍ରୁବ, ହେ ସଭାଜନେ, ମୁଁ ଗାଉଥିବି ଧ୍ରୁବ ଧ୍ରୁବ। ବାୟାରେ, ତୁ ପଚାରିବାର ପ୍ରଶ୍ନର ଉତ୍ତର ପାଇଲୁ ତ?
ହଁ।
ହଉ, ଏଇଠି ତୋର ବକ୍ତବ୍ୟ ରଖେ। ଏଥର ଆମର ଭାରତଲୀଳା ବହି ଉପରକୁ ଆମେ ଯିବା। ହେଲା ଜେମାମଣି।